ମତେ ଲାଗୁଛି ସାବିତ୍ରୀ ଓଷାରେ ବଇଛି, ସାବିତ୍ରୀ ବଇଛନ୍ତି, ଠାକୁରାଣୀ ବଇଛନ୍ତି। ଆଣ ହାର ପକେଇ ଦିଅ।
ତୁ ଗାଡ଼ିରୁ ଓହ୍ଲେଇବୁନି? ହେଁ, କାଇଁ ବିଲେଇ ଆଗକୁ ପଳେଇଲା? କୁଆଡ଼େ ଗଲା?
କ୍ରସ୍ କଲା, ମୋର ତ ଦୋଷ ଅଛି, ବିଲେଇ ଦେଶ।
ସେ ବିଲେଇ ମାନେ ପ୍ରକାର ଇତୁର ଯଦି ବିଲେଇ ପଳେଇଛି, 100% ତା କାମ ହୁଏନି। ସେ ସବୁ ପଳେଇଛି କୁଆଡ଼େ। ଆଉ ଫୋନ୍ କରିଦେଇ ଯିବା କି? ହେଁ, ପଚାରି ଦେ ନା। ଯେତେବେଳେ ଆମେ ଯାଉ ଯୁଆଡ଼େ, ଇତୁ ଯଦି ଗାଡ଼ିରେ ଅଛି, ବିଲେଇ ପଳେଇଲା, ସଇଲା।
ମେ ବି ସାଇକେଲରେ ଯାଇପାରେ, କିନ୍ତୁ ନାହାନ୍ତି ବୋଧେ, ଉଠୁନାହାନ୍ତି।
କଣ ବ୍ୟସ୍ତ? ବ୍ୟସ୍ତ ରେ। ଦେଖିଆ, କେତେ ଜୋର ଗରମ ହେଉଛି ବେ। 5:30 ହେଲାଣି, କେତେ ଜୋର ଗରମ ହେଉଛି।
କି ଗୀତ ରଖିଛି ନିଜେ ବି ଜାଣିନଥିବ।
କ'ଣ ଅଛି?
ନାହିଁ ରେ।
ମୋ ମନ କାହିଁକି ପାପ ଛୁଉଁଛି। ଅଙ୍ଗନବାଡ଼ି ଆମେ କାହିଁକି ଯାଉଛନ୍ତି?
ଅଣ୍ଡା କାହିଁକି ଦଉଛନ୍ତି?
ଅଣ୍ଡା କାହିଁକି ଦେଉଛନ୍ତି? ଆମେ ବ୍ୟାଗ୍ ନେଇକି ଆସିବୁ, ବହୁତ ସାରା ଜିନିଷ ନେଇକି ଆସିବୁ। ହେଲା।
କାହିଁକି ଦଉଛନ୍ତି?
କାହିଁକି ସମସ୍ତେ ଲାଷ୍ଟ ବ୍ଲଗ୍ରେ ଜାଣିଯାଇଥିବେ। ଆକ୍ଚୁଆଲି ସେ ବ୍ଲଗ୍ ଯେଉଁ ଲାଷ୍ଟ ବ୍ଲଗ୍ ଆପଣ ଦେଖିଛନ୍ତି, କିଛି ପ୍ଲାନ୍ ନଥିଲା, ଜଷ୍ଟ ଗୋଟେ ଛୋଟିଆ ସୁଟ୍ କରିଦେଇଥିଲି। ତ ଭାବିଲି ଟିକେ ଦେଇଦିଏ, ତାପରେ ରିଆକ୍ସନ୍ ଦେଖିବା କ'ଣ ହେଉଛି କ'ଣ ନାହିଁ।
ବଢ଼ିଆ ଅଛି।
ଓକେ, ତ ସେ ଅଙ୍ଗନବାଡ଼ି ଯେଉଁ ଦିଦି ଅଛନ୍ତି, ଆମ ଘର ପାଖରୁ ବେଶୀ ବାଟ ନୁହଁ, ସେଇ ଗୋଟେ 1.5 କିଲୋମିଟର ହେବ। ଫୋନ୍ ତ ତିନି ଚାରି ଥର କଲୁଣି, ଉଠଉନାହାନ୍ତି। ମେ ବି ବାହାରେ କେଉଁଠି ଥିବେ। ଯଦି ନଥିବେ, ପୁଣି ଫେରି ମାନେ ଫେରିବୁ, ପୁଣି ଆଉ ଗୋଟେ ଦିନ ଆସିତେ ପଡ଼ିବ। ଆଉ କେଉଁ ପଟେ ଯିବାକୁ ନାଇଁ ପଡ଼େ ନା। ଏବେ ଆମ ଭଦ୍ରକର ଯେଉଁ ମେଡ଼ିକାଲ ଉଠି ଆସିଛି, ନୂଆ ମେଡ଼ିକାଲ ଗୋଟେ ହେଇଛି ଏଠି, ସେଟା ଗ୍ରିଡ୍ ସାଇଟ୍ରେ ଅଛି ଭଦ୍ରକର।
ଡିପାର୍ଟମେଣ୍ଟ ବୋଧେ ଏଠି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭଦ୍ରକ।
ଏଟାକୁ କେହି ଯାଉନାହାନ୍ତି।
ଏପଟେ ବିଲ୍ଡିଂ ହେଇଛି। ଜଷ୍ଟ ଆମେ ଖାଲି ଯାଇକି ଦେଖେଇ ଦେଇ ଆସୁଛୁ।
ଗାଡ଼ି ଆସିଛି।
ଏପଟେ ହେଇଛି ବିଲ୍ଡିଂ ଗୁଡ଼ା ଆଉ।
ଏଟା ବଡ଼ ବିଲ୍ଡିଂଟା, ଦେଖିଲା ଲୋକ ଆସୁନାହାନ୍ତି, କାମ ହେଇନି ଠିକ୍ ନା। ବଡ଼ ହସ୍ପିଟାଲ, ସବୁ ହସ୍ପିଟାଲ ସେତିକି।
ଧରିଲୁ।
ଏଟା ତୁମ ଭଦ୍ରକ।
ଏଠି ଗୋଟେ କ'ଣ ଏବେ କେସ୍ ହେଇଥିଲା ନା?
ହଁ, ସେଇ ଗୋଟେ ଡେଲିଭରି କେସ୍, ମୃତ୍ୟୁ।
ମଝିରେ ଗୋଟେ ଡେଲିଭରି ଛୋଟ ପିଲାଟେ ମରିଗଲା, କ'ଣ ପାଇଁ ତ ଜଣା ନାହିଁ, କିନ୍ତୁ ବହୁତ ବଡ଼ ଗୋଟେ ଲଫଡ଼ା ହେଇଯାଇଥିଲା ଏ ସାଇଡ଼୍ରେ।
ଷ୍ଟ୍ରାଇକ୍ ଫ୍ରାଇକ୍ କରିଥିଲେ।
ଓକେ, ତ ଅଛନ୍ତି ସେ ବୋଧେ କେଉଁଠି ଥିଲେ, ତାଙ୍କ ବାଡ଼ି ଫାଡ଼ିରେ ଅଛନ୍ତି, କିନ୍ତୁ ଆଉ ଗୋଟେ ରାସ୍ତା ଦେଇକି ଯିବା ପାଇଁ ପଡ଼ିବ। ସେପଟେ ତୁ ଯାଇପାରିବୁନି ଏବେ ସେପଟେ।
ନୂଆ।
ସେ ତ ମାନେ ତାଙ୍କୁ ଦେଖେଇକି ଭିଡ଼ିଓ କଲେ ବୋଧେ ମନା କରିବେ। ମୁଁ ଦେଖିବା କରୁଛି କ'ଣ କ'ଣ ସବୁ ଦେଉଛନ୍ତି, କେମିତି କ'ଣ ଅଛି। ଯେଉଁମାନେ ଜାଣିନାହାନ୍ତି ଜାଣିଯିବେ। ଆଉ ଅଣ୍ଡା ଧରି ଛିଡ଼ା ହେଇଛନ୍ତି ସତରେ। କାଗଜ ଫୁଲ କ୍ରସ୍ କରିବ, ଇଆଡ଼େ ସରିଲା।
ଏଇଠି ନା ଛତୁଆ ଏଇଠି ତ?
ହଁ, ଗୋଟେ।
ଖାଲି ଗୋଟେ ଏଇଠି ବି ମାରୁଛନ୍ତି।
ଗୋଟିଏ।
ଆଉ ମେଞ୍ଚେ ଖଣ୍ଡ ଏଥିରେ ସାଇନ୍ ମାରିବେ।
ଆଉ ରାଗ ନାଗୁଛି ବା ଭାରି।
କେତେ ଲେଖିବ ଆଉ ପୁଣି ଗର୍ଭବତୀ ପ୍ରସୂତି ଆଶା ଦେଲେ କଣ କେତେ କିଏ ଲେଖିବ?
କରିବା।
ଚାକିରି ହେଇଗଲା।
ସୁନିତା।
କେତେଟା ସାଇନ୍ ମାରିଲୁ? କେତେଟା ସାଇନ୍?
10-15ଟା।
10-15ଟା।
ଏବେ 10-15, 15ଟା, 10-15 ସାଇନ୍।
ଅଣ୍ଡା ଅଛି।
ଆମ ମାଇକି ଅଣ୍ଡା, ଏଥିରେ ଅଣ୍ଡା ସାଇଜ୍ ବଡ଼ ଅଛି ନାଇଁ?
ବଡ଼ ଅଣ୍ଡା, ଗଞ୍ଜା ଅଣ୍ଡା।
ଗଞ୍ଜା। ଆଚ୍ଛା, ତାହେଲେ ଏଥର କାହାକୁ ଦିଆଯିବ? ଆମେ ତ କେବେ ଆଜି ତ କେହି ଖାଇନାହାନ୍ତି, ଖୋଲା ବି ହେଇନି।
ଆମ ସବୁବେଳେ ଦିଆ ହେଉଛି ନାଇଁ କି?
ହଁ, କାଳିଆ
ବଢ଼ିଆ ଦେଖାଯାଉଛି। ଏବେ একটা ଧର। ଇତୁକୁ ମିଳୁଛି ସବୁ ମାସ 11ଟା ଅଣ୍ଡା। ଆମ ଯୋଉ ଅଙ୍ଗନବାଡ଼ି ମ୍ୟାଡ଼ାମ ନା ଦିଦି, କ'ଣ କୁହାଯାଏ? ଦିଦି ଭାରି ବଢ଼ିଆ। ଏ ଡ୍ୟୁଟି ବହୁତ ମାନେ ଏଇଟା ପୁରା କମ୍ପ୍ଲିକେଟେଡ୍ ନାଇଁ କି?
ଚିଡ଼ଚିଡ଼ା।
ସେ ବି କେତେ ଲୋକ ଭାବନ୍ତୁ ଫୋନ୍ କରୁଥିବେ, ସମସ୍ତଙ୍କ ଦାୟିତ୍ୱ ବୁଝିବେ, ଇଏ ଫୋନ୍ କଲା, ସିଏ ଫୋନ୍ କଲା।
କୋଉଠି ବସିବୁ? କୋଉଠି?
ଏଇ ତଳେ ବସିବା।
ଏଠି
ବସିଲେ ବି
ଫଟୋ ଉଠେଇବା ଗୋଟେ।
କାହିଁକି? ସବୁ କ'ଣ ଅଛି ଆ ଭିତରେ?
ମୁଁ କହୁଛି ଏଇଠି ବସିଲେ କି ଚେୟାର
ନା, ଏଇଠି ସେ ତଳେ ବସିକି ସୁବିଧା ହବ।
ସିଏ ଅଣ୍ଡା ଗୋଟେ ଜାଗାରେ କାଢିଛି।
କାଢିଲୁ ଏଇଟା।
ଆମ ଠାକୁର ଘର ଉଠୁ।
ଫଳ, ଆମ ଲୋକାଲ ଫଳ, ମାନେ ଆମ ଫଳ, ଲୋକାଲ ଫଳ।
ଆଗେ ଗୋଟେ ଫଟୋ ଆମ ଫଳ କହିକି ପଠେଇବୁ, ତାପରେ ଆଉ
ଗୋଟେ କାଗଜ ଭିତରେ ଲେଖିବା।
ଆଜି ପୋଷଣ ଦିବସ ବୋଲି ଗୋଟେ ସ୍ପେଶାଲ ଫଟୋ ତାଙ୍କୁ ଦରକାର। ସେ ମ୍ୟାଡ଼ାମ କହିଲେ ଯାହା ଘରେ ଫଳ ଫଳ ଥିବ ଟିକେ ରଖିକି ଫଟୋରେ ଉଠେଇଦବ।
କଣ ମତେ ଲାଗୁଛି ମମି ସାବିତ୍ରୀ ଓଷା ହଉଛି।
ଖାତା ମୁଁ କହିବି।
ତ ଏଇଟା ଆସ୍ତେ ଆସ୍ତେ କ୍ୱାଲିଟି ଖରାପ ହେଉଛି କି ୟାର ଗୁଡ଼ ବାଦାମ?
ଖାତା ଆଣିବୁ ନା? ଖାତା ବଡ଼ କାଗଜ
ହଁ, ଆଣିଲି ସେଟା। ଏଇଟା ଖୋଲି ଯାଇଛି।
ସେଟା ସେ ଦଉଛନ୍ତି ତାଙ୍କୁ ଯାହା ସେ ଦଉଛନ୍ତି। ଆଉ ଖଜୁରୀ ଫାଟି ଯାଇଛି ପୁରା, ଦେଖୁଛନ୍ତି ତ କେମିତି ହେଇଛି।
ଫୋପାଡ଼ି ଦଉଛନ୍ତି ତ। ସିଏ ଦଉଛନ୍ତି, ଫୋପାଡ଼ି ଦଉଛନ୍ତି। ଏଇଟା ମୁଁ ଦିଟା ଦେଇ ଦେଇଛି।
ଓ, ଦିଟା ଦେଇ ଦେଇଛନ୍ତି ଗୁଡ଼ ବାଦାମ। ଦିଟା ଦିଅ, ଦିଟା ଦିଅନ୍ତି, ଲଡ଼ୁ ଦିଅନ୍ତି ବୋଧେ।
ଲଡୁ ତ ନାଇଁ, ଲଡୁ ଦିଅନ୍ତି, ସେଟା ବାଦାମ ଭୁଲରେ ଦେଇ ଦେଇଛି।
ଲଡ଼ୁ ନାହିଁ, ସେଟା ଛତୁଆ।
ହଁ, ଏଇଟା ହଉଛି ମେନ୍ ପ୍ରୋଟିନଟା।
ଲେଖା।
ସେଟା ତ ଦିଆହେଲେ ସେ ଖୁସି ହେଇଯିବ।
ତା ମୁହଁ ଦିଆହବନି।
ଆଉ ଲେଖିବୁ।
ହଁ।
ନା, ଦିଦି ଆମର ଭଲ ଦିଦି କହିଲେ କ'ଣ ହବ? ଏ ସପୁରୀ ପଣସ ବି ରଖିବ କ'ଣ ବି?
ଆସିକି ହ୍ୟାଣ୍ଡରାଇଟିଂରେ
ଡାଳିମ୍ବ ଅଛି ନା?
ଡାଳିମ୍ବ ଅଛି ନା? ଥାଉ ଥାଉ ଥାଉ, ଅଛି ଡାଳିମ୍ବ ଅଛି।
ଏଇଟା
ଅଙ୍ଗୁର, ଅଙ୍ଗୁର ମୁଁ କହୁଥିଲି।
ଲେଖନ୍ତୁ, ଲେଖ ବଡ଼ କରି।
ତୁ ଲେଖୁନୁ ପୋଷଣ ଦିବସ।
ନା, ମୁଁ ତମେ ବଡ଼ କରି ଲେଖ।
ପୋଷଣ ବଡ଼ ପେନ୍ ନାହିଁ ବଡ଼।
ମୁଁ ଜାଣିଛି, ସିଏ ଟିକେ ଭଲ ଲେଖିବ।
ଏ ଲେଖ, ଏ ସ୍କେଚ୍ ପେନ୍ ଅଛି ନା?
ହୁଁ।
ବଡ଼ ବଡ଼ କରି ଲେଖିବୁ।
ପର କାର
ପର ଓ କାର ପୋ।
ପୋ।
ଓକେ।
ପୋଟଳ ନ ହେଇଛି।
ଏ ବଡ଼ ପଟା କେମିତି ଲେଖିବି?
ସେଇଥିପାଇଁ କହୁଛି, ମୋର ଟିକେ ହୁଏନି ବୋଲି ମୁଁ ସେଥିପାଇଁ କହିଲି।
ଠିକ ଅଛି ନା?
ଓ।
ଓ କାର୍ଡ ପାଇଁ ଜାଗା ନାହିଁ ଆଉ।
ସେପଟେ ଅଛି, ଆଉ ସେଇଥିରେ ଆଡଜଷ୍ଟ କର।
ବେଷ୍ଟ କୋଉଠି ଦେଇଦେ ହବ।
ତୁ ଆର୍ଟିଷ୍ଟ ହେଇଗଲାଣି।
ହେଲା ନା?
ହଁ।
ଓଡ଼ିଆ ଲେଖି ହଉନି ବେ।
ସେଇଥିପାଇଁ ଦେଇଦେଲି।
ଏ ଛୋଟ ହେଇଗଲା ନାଇଁ?
ଆଉ ଥରେ ମଢ଼ା ତାକୁ ଭଲ।
ହେ, ଚଳିବ ସେଇଟା। ପରଟା ଅଣ୍ଡା ଭଳିଆ ହେଇଛି, ମଝିରେ ପେଟରେ କାହିଁ?
ପେଟରେ କ'ଣ ଥାଏ କି ପରେ?
ପରେ ପେଟଟା ନଥାଏ ନା?
ତୁ ଜାଣିନୁ ଓଡ଼ିଆ ଲେଖିଛି କି?
ମମିକି ପଚାରିଲୁ ଦେଖିବା।
ପ ପେଟ କ'ଣ ଥାଏ?
ମମି, ଗୋଟେ ପେଟ ନଥାଏ ନା?
ପ ତ ଏମିତିଆ ପେଟ ଥାଏ।
ଆଉ ତା ମଝିରେ ଟିକେ ଖାଲ ନଥାଏ ନା?
ଚାଲ, ଓଡ଼ିଆ ଶିଖିନି।
ଚାଲ। ହଁ, ତମେ ତ, ମୁଁ ତ ଫରେନରୁ ଫେରିଛି।
ଠିକ ଅଛି ନା?
ତାଲବେଶ।
ଆଉ ଟିକେ ତାଲୁଏ ସବୁ ହେଇଗଲା।
ମମିକୁ ଡାକି ଆଣ, ମମି ନା ବାପାଙ୍କୁ ଡାକି ଆଣ। ଖାଇଲେ ଦି ପାର ଆଙ୍ଗୁଠିରେ।
ଦେଖିଆ।
ହଁ, ଦେ ରଖ। ସେଟା ଅଙ୍ଗନବାଡ଼ି ବାଲା ଲେଖିଛନ୍ତି।
ମୂର୍ଖ, ମୁଁ ଓଡ଼ିଆ ଭୁଲି। ଏଇଟା ସ କ'ଣ ତାଲବେଶ? ଏଇଟା ମୁଦ୍ରା।
ମୁଁ
ଏଇଟା ଟିକେ ବଡ଼ ଲେଖିଲାକୁ ନା ଅଡ଼ୁଆ ହଉଛି ସେଥିପାଇଁ।
ତ ବେଳେ ଭାବୁଛି, ଯଦି ପାଠ ପଢ଼େଇଲେ ଲେଖିବି କେମିତି ଓଡ଼ିଆ?
ସେଇ
ପୁଅ ପେଟରେ କ'ଣ ଥାଏ? ଏଇଟା ତ ପୋଷଣ।
ଆରେ ହଁ, ଟିକେ ଖାଲୁଆ ଥାଏ।
ଧର ଧର।
ଛୋଟ
ମତେ ଲାଗୁଛି ସାବିତ୍ରୀ ଓଷା ବଇଛି, ସାବିତ୍ରୀ ବଇଛନ୍ତି, ଠାକୁରାଣୀ ବଇଛନ୍ତି।
ଦରକାର।
ଆଣ ହାର ପକେଇ ଦିଅ।
ଏଇଟା ଗୋଟେ ଫଟୋ ଉଠେଇକି ଦିଆଯିବ ଆଉ।
ସିନ୍ଦୁର।
ଦେଖାଯାଉଛି ନା?
କଣ? ହଁ, ଦେଖାଯାଉଛି।
ବାସ୍, ହେଲା।
ହେଲା।
ଲେଖାଟା ଉଠୁନି ଭଲ।
ପୋଷଣ ହଉନି।
ଉଠୁନି ନା।
ତମେ ଉଠେଇଛ ନା କ'ଣ ଉଠେଇଛ?
ଲେଖା ଦେଖ।
ଏଠି ଯେତେ ଥର ସୋଲା କେତେ ଥର ଆସିଲାଣି? ତିନି ଥର ବୋଧେ।
ତିନି ଚାରି ଥର ଆସିଲା।
ତିନି ଚାରି ଥର ଆସିଲାଣି। ତୁ ଥରେ ଖାଇନି, କାରଣ ଆମେ ଆକ୍ଚୁଆଲି ମୁଁ ନେଇ ଆସିଲି ଛତୁଆ ଭୁବନେଶ୍ୱରରୁ, ବଢ଼ିଆ ସ୍ପେଶାଲ ଛତୁଆ ଗୋଟେ ମିଳେ। ତ ଏଠି ଯେଉଁ ଛତୁଆ ଆସୁଛି କେହି ନା କେହି ନେଇଯାଉଛନ୍ତି। ଏତେ ଗୁଡ଼ା ଛତୁଆ କ'ଣ ହବ? ଏଇ ଛତୁଆଟା ଇତୁ ଖାଇବ।
ଡିଷ୍ଟ୍ରିବ୍ୟୁଟ୍ କରିଦିଅ।
ମୁଁ ତ ମିଠା ଖାଉନି। ଏଇଟା ମିଠା ଛତୁଆ ନା? ଯା ମୁଢ଼ି ଗୋଟେ ତ ମୁଢ଼ି ଆଉ ଟିକେ ମିକ୍ସଚର ଟିକେ ଦେଲେ ଭଲ ଲାଗନ୍ତା।
ସେଟା
ସେ ଗଭର୍ଣ୍ଣମେଣ୍ଟ ଯେତେ ପଇସା ଦଉଛି ତାଙ୍କୁ ହଉନି କିଣିବା ପାଇଁ, ସେ ହାତରୁ ସର୍ଟର କିଣୁଛନ୍ତି।
ଏଟା ଯୋଉ ଆରେ ଗଭର୍ଣ୍ଣମେଣ୍ଟ ଏଗୁଡ଼ା ସବୁ ଦଉଛି ଆଣିକି,
ସିଏ
ଆରେ ସିଏ ଦଉନି, ପଇସା ଦଉଛି, ଇଏ କିଏ
କିଣୁନାହାନ୍ତି।
ନାଇଁ,
ଅଙ୍ଗନବାଡ଼ି ଦିଦି ଖାଲି ଅଣ୍ଡା କିଣୁଛନ୍ତି, ଆଉ ସବୁ ତାଙ୍କୁ ଗଭର୍ଣ୍ଣମେଣ୍ଟ ଜିନିଷ ଆଣିକି ଦେଇକି ଯାଉଛି।
ଏଇଟା ସେ ଆଣିକି ଦେଇ ଦେଇ ଯାଉଛନ୍ତି।
ଲୋକ ଆଣିକି ଦେଇଛନ୍ତି, ଆଉ କ'ଣ?
ଗଭର୍ଣ୍ଣମେଣ୍ଟ ଆଣିକି ଦଉଛି, କେବଳ ଅଣ୍ଡାଟା ଫାଟିଯିବ ବୋଲି।
ସେ ବା କହୁଛନ୍ତି ସେ ଯୋଉ ଫିଙ୍ଗି ଫୁଙ୍ଗା ଦେଇ ଦଉଛନ୍ତି, ସେ ଖରାପ ହେଇଯାଉଛି ସେଥିପାଇଁ।
ସେ ଯୋଉ ଫାଟୁଛି ତାର କାରଣ ଫୋପାଡ଼ି ଦଉଛନ୍ତି।
ଏ ଦେଖନ୍ତୁ, ଯୋଉ ସବୁଥର ଭଲ ଥିଲା, ଏଇଥର ଭାରି ଖରାପ ଅଛି ଇଏ ଖଜୁରୀ। କିନ୍ତୁ ସେ କ'ଣ କରିବେ? ତାଙ୍କୁ ଯାହା ଦଉଛନ୍ତି ସେ ସେଇଟା ଦଉଛନ୍ତି।
ହଁ,
ଆଉ କିଏ କିଏ ବିନୟ?
ଗୋଟେ ଫଟୋ ଉଠଉଛୁ ଯାଇକିନା ଅଙ୍ଗନବାଡ଼ିରୁ ଜିନିଷ ଆଣିଛି, ଆଣିକି ଫଟୋ ଉଠା ହେଇଛି, କଥା କହୁଛି।
ହଁ, ମୁଁ ଯାଉଛି ନ୍ୟୁ ଫିଲ୍ଡ, ନ୍ୟୁ ଫିଲ୍ଡ ଯିବି ଏବେ। ପଡ଼େନି ଆଗରୁ ଜଣା ପଡ଼େ ନା ମୁଢ଼ିଟା। ଦେଖ, ସୋଲ ଦେଖା ହଉନି। ସୋଲା ବାଦାମ ପଡ଼ୁଛି ନା?
ସୁଲା ଖୋଲ, ସୁଲା ଖୋଲ।
ଖୋଜିତେ ପଡ଼ୁଛି ବାଦାମଟାକୁ, ଟିକେ ଅଳ୍ପ ପଡ଼ିଛି।
ନା, ଆଙ୍କ ମୁଢ଼ିଟା ଭଲ।
ଓକେ, ଆଉ ଚଣାଟା ବି ଭଲ ଚଣା ନା?
ଆମେ ତ ଚଣା ସବୁବେଳେ ଖାଉଛୁ ପୁରା। ମମିଙ୍କର ଏଇଟା ଚଣା, ମମି ନ ଆଣିଲେ ମୁଣ୍ଡ ଖରାପ କରିଦେବେ ଚଣା ପାଇଁ।
ଚଣା କୋଉଠି ମମି ଖାଆନ୍ତି?
ଆମ ଏଇ ଡବା ନାହିଁ,
ଆଉ କିଏ ଚଣା ଖାଉଛି?
ମମି।
ଡବା ଭରିଛି।
ହେୟା ଚଣା ହେଇ ଖାଉଛନ୍ତି।
ହଁ, ଏ ଡବା ଅଛି।
ମୁଢ଼ିଟା ବେଶୀ ମଜା ଲାଗେ।
ମୁଁ ଏବେ ଚାଲିଲି ଏବେ ନ୍ୟୁ ଫିଲ୍ଡକୁ ଦୌଡ଼ା ଦୌଡ଼ି ପାଇଁ। ତ ଆମ ଅଙ୍ଗନବାଡ଼ି ବ୍ଲଗ୍ ଏଠି ଏଣ୍ଡ କରିଦେଉଛୁ ଆଉ ପୁଣି ଦେଖା ହେବ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। So stay tuned, thanks for watching.